ଗଲୱାନ ସଂଘର୍ଷ ବେଳେ ଇଲେକ୍ଟ୍ରୋମ୍ୟାଗ୍ନେଟିକ୍ ୱେପନ୍ ବ୍ୟବହାର କରିଥିଲା ଚୀନ ସେନା। ଭାରତୀୟ ସୈନ୍ୟଙ୍କୁ ବେଲ୍ଟ ଦେବାକୁ ଚୀନ ବ୍ୟବହାର କରିଥିଲା ନୂଆ ଅସ୍ତ୍ର। ପ୍ରାଣ ହରାଇଥିଲେ ଭାରତର 20 ଯବାନ। ଆମେରିକା ସିନେଟର ବିଲ୍ ହାର୍ଗେଟିଙ୍କ ଅଜବ ଯୁକ୍ତି। ଦିଲ୍ଲୀ ହାଇକୋର୍ଟରେ ବୋମା ଧମକ। ବୋମାରେ ଉଡ଼ାଇ ଦେବାକୁ ଆସୁଛି ଧମକପୂର୍ଣ୍ଣ ଇମେଲ। ହାଇକୋର୍ଟ ପରିସରରେ 3 ବୋମା ଖଞ୍ଜା ଯାଇଥିବା ମେଲ୍ରେ ଉଲ୍ଲେଖ। ବୋମା ନିଷ୍କ୍ରିୟକାରୀ ଟିମ୍ ପହଞ୍ଚି ଚଳାଇଛି ଯାଞ୍ଚ। କାମାକ୍ଷାନଗର ପୂର୍ବତନ ବିଧାୟକ ପ୍ରଫୁଲ୍ଲ ମଲ୍ଲିକ ବିଜେଡିରୁ ନିଲମ୍ବିତ। ଦଳ ବିରୋଧୀ କାର୍ଯ୍ୟକଳାପ ପାଇଁ ସସ୍ପେଣ୍ଡ। କିଛିଦିନ ହେବ ଦଳ ବିରୋଧରେ ଦେଇ ଆସୁଥିଲେ ଟୀକା ଟିପ୍ପଣୀ। ପ୍ରଫୁଲ୍ଲ କହିଲେ ସାମାଜିକ କାର୍ଯ୍ୟକ୍ରମ ଜାରି ରଖିବେ। ଦଳ କହିଲା ତର୍ଜମା ପରେ ନିଲମ୍ବନ ନିଷ୍ପତ୍ତି। ପୁଣି ଶ୍ରୀମନ୍ଦିର ଉପରେ ଉଡ଼ିଲା ଡ୍ରୋନ୍। ଆଜି ସକାଳେ ନୀଳଚକ୍ର ଚାରିପଟେ ଉଡ଼ି ବୁଲୁଥିଲା ଅଜଣା ଡ୍ରୋନ୍। ଗତ ରାତିରେ ଶ୍ରୀମନ୍ଦିର ଉପରେ ଉଡ଼ିଥିଲା ଆଉ ଏକ ଡ୍ରୋନ୍। କେଉଁଠୁ ଅପରେଟ୍ ହେଉଛି ଡ୍ରୋନ୍ କ୍ୟାମେରା, ଚାଲିଛି ଯାଞ୍ଚ। ଏବଂ ନେପାଳ ହିଂସାକାଣ୍ଡ ମୃତ୍ୟୁ ସଂଖ୍ୟା 34କୁ ବୃଦ୍ଧି, ବଢ଼ିଲା କର୍ଫ୍ୟୁ ଅବଧି। କାଠମାଣ୍ଡୁ ସମେତ ପ୍ରମୁଖ ସହରରେ କଡ଼ା ସୁରକ୍ଷା ବ୍ୟବସ୍ଥା। ଏବେ ଅନ୍ତରୀଣ ସରକାର ଗଠନ ପାଇଁ ଚୂଡ଼ାନ୍ତ ପର୍ଯ୍ୟାୟରେ ଆଲୋଚନା। ଜଷ୍ଟିସ୍ ସୁଶୀଲା କାର୍କି ହୋଇପାରନ୍ତି ମୁଖ୍ୟ।